ଜଗନ୍ନାଥଙ୍କର ପରମ ଭକ୍ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ତାଙ୍କରି ନିର୍ଦ୍ଦେଶ କ୍ରମେ ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ ମାନ୍ୟ ଅମିତ ଶାହା ଆଜି ଗଜପତି ମହାରାଜଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଏବଂ କେଉଁଭଳି ଭାବରେ ରଥଯାତ୍ରାର ପ୍ରଥା ଏବଂ ଶାସ୍ତ୍ରୀୟ ମତ ଏସବୁ ବିଷୟରେ ଆଲୋଚନା କରିଛନ୍ତି। ମୋ ପାଖରେ ଯାହା ସୂଚନା ଅଛି ଯେ ଭାରତ ସରକାରଙ୍କର ପକ୍ଷରୁ ଯେଉଁ ସଲିସିଟର ଜେନେରାଲ ତୁଷାର ମେହଟା ଆଜି ଯେଉଁ ଶାସ୍ତ୍ରୀୟ ସମ୍ମତ ପ୍ରଥା ବ୍ୟବସ୍ଥା ଏସବୁ କଥାକୁ ତିନିଜଣିଆ ବେଞ୍ଚ ପାଖରେ ନିଶ୍ଚିତ ରୂପେ ଉପସ୍ଥାପିତ କରିବେ। ମୋର ଦୃଢ଼ ଆଶା ଓ ବିଶ୍ୱାସ, ଏ ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ପ୍ରେମୀ ଏବଂ 4.5 କୋଟି ଓଡ଼ିଆଙ୍କର ଯେଉଁ ଭାବାବେଗ, ଆକୁ କୋର୍ଟ ନିଶ୍ଚିତ ରୂପେ କଗ୍ନିଜେନ୍ସ ନେବ। ମୋର ଆଶା ବିଶ୍ୱାସ ଏ
ମଡ଼ିଫାଏ ହେବ,
ପ୍ରଥା ଆମର ରକ୍ଷା ହେବ। ରକ୍ଷା ହେବା ପାଇଁ ମୁଁ ତ ଆଶା କରୁଛି ଏବଂ ରଥ ବଡ଼ଦାଣ୍ଡରେ ଗଡ଼ିବ। ମୋ ପାଖରେ ପ୍ରକୃତ ପକ୍ଷେ ଏ ବିଷୟରେ କୌଣସି ତଥ୍ୟ ନାହିଁ, ସରକାର କ'ଣ କହିଛନ୍ତି ନ କରିଛନ୍ତି। ମୁଁ ଯେହେତୁ ଲକଡାଉନ୍ ଦୃଷ୍ଟିରୁ ଘରେ ରହିଛି ଏବଂ ଆମ କାର୍ଯ୍ୟକ୍ରମ ଅଛି, ମୋ ବିଷୟରେ ମୁଁ ତା ବିଷୟରେ ସମ୍ପୂର୍ଣ୍ଣ କିଛି ଜାଣିନାହିଁ। ଧନ୍ୟବାଦ।